ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ବିଧାୟକ ଶ୍ରୀ ଦାସ ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡରେ ବୁଢ଼ା କାର୍ତ୍ତିକେଶ୍ୱର ମନ୍ଦିରଠାରୁ ହାବୁସେନ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ନିର୍ମାଣ, ଦିଲୀପ କର ଘରଠାରୁ ଅରବିନ୍ଦ କର ଘର ପର୍ଯ୍ୟନ୍ତ ପେଭର ରାସ୍ତା ଏବଂ ନାଳ ନିର୍ମାଣ, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୁଢ଼ା କାର୍ତ୍ତିକ ପୂଜା ମଣ୍ଡପର ମରାମତି ଏବଂ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତତ୍ସହିତ ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ନିର୍ମାଣ ବାରବାଟୀ ଯବାନ କ୍ଲବ, ହରେନ ବେହେରା ଘରଠାରୁ ରଘୁନାଥ ବାରିକ ଘର ପର୍ଯ୍ୟନ୍ତ ରାସ୍ତା ଓ ନାଳ, ରାଧାକୃଷ୍ଣ ନଗରଠାରୁ ସୀତାରାଣୀ ବେହେରାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଓ ନାଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବୋଧ ମହାନ୍ତିଙ୍କ ନେତୃତ୍ୱରେ ଓ ୱାର୍ଡ ମେମ୍ବର ମୀନା ମହାନ୍ତିଙ୍କ ପରିଚାଳନାରେ ବିଧାୟକଙ୍କ ସମେତ ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ମନୋଜ ପାଲ, ସଞ୍ଜିତ ସେନ, ପ୍ରଦୀପ ସେନ, ଗୌତମ ପ୍ରଧାନ, ଅକ୍ଷୟ କୁମାର କର ଓ ରଞ୍ଜନ ମଲ୍ଲିକଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।